ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ମହାଖୋଜ କାର୍ଯ୍ୟକ୍ରମ ଆମର ଜାରି ରହିଛି। ଗୋଟି ଗୋଟି କରି ଲୁଚି ରହିଥିବା ମାଳିକା ବର୍ଣ୍ଣିତ ପୀଠକୁ କ୍ୟାମେରା ଫ୍ରେମ୍କୁ ଆଣିବାର ଯଥାସମ୍ଭବ ପ୍ରୟାସ ଜାରି ରଖିଛି ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ୍। ଖରା ହେଉ, ବର୍ଷା ହେଉ, ଶୀତ ହେଉ, ରାସ୍ତା ଥାଉ ନଥାଉ, କିନ୍ତୁ ପ୍ରୟାସ ଆମର ଜାରି ରହିଛି। ଏସି ଷ୍ଟୁଡ଼ିଓ ରୁମ୍ର କଭରେଜ ନୁହେଁ, ଫିଲ୍ଡ କଭରେଜ, ଲାଇଭ୍ କଭରେଜ କରୁଛି ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଆଜି ପହଞ୍ଚି ଯାଇଛି ଆଉ ଗୋଟେ ମାଳିକା ବର୍ଣ୍ଣିତ ପୀଠରେ। ଏଇଟା ହେଉଛି ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ ଅନ୍ତର୍ଗତ ରେଡଙ୍ଗା ପଞ୍ଚାୟତର ଗୋପାଳପୁର ମୌଜା। ଏହି ପୀଠର ନାଁଟି ହେଉଛି ଧଉଳିକୁଦ ପୀଠ। ପୁରାଣରେ ବର୍ଣ୍ଣିତ ଧ୍ରୁବଙ୍କର ଏଇଟା ହେଉଛି ତପସ୍ୟାସ୍ଥଳୀ। ସାଙ୍ଗରେ ଅଛନ୍ତି ଏ ପୀଠର ପରିଚାଳନା କମିଟିର ମୁଖ୍ୟ ଅକ୍ଷୟ ବାବୁ। ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା, ନମସ୍କାର।
ଏଇ ଯେଉଁ ପୀଠରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ, ଏ ପୀଠର ନାଁ ମୁଁ ଯେତିକି ଜାଣିଛି ଏଇଟା ହେଉଛି ଧ୍ରୁବ ତପସ୍ୟାସ୍ଥଳୀ। କ'ଣ କହିବେ ସେ ବିଷୟରେ?
ଇଏ ହେଉଛି ଇଏ ଜଙ୍ଗଲ ପରିବେଶରେ ଇଏ ଗୋପାଳପୁର ମୌଜାର ଇଏ ଧଳତଙ୍ଗଡ଼ ଜଙ୍ଗଲ।
ଧର୍ତଙ୍ଗଡ଼ ଜଙ୍ଗଲ। ମୁଁ ତ ଶୁଣିଛି ଧର୍ତଙ୍ଗଡ଼ ଜଙ୍ଗଲଟା ଗୋଟେ Picnic spot.
ହଁ, ଧଳତଙ୍ଗ ଜଙ୍ଗଲ। ଏଇଠି ପିକନିକ୍ ସ୍ପଟ୍। ଏଠି ବହୁତ ହରିଣ ଅଛନ୍ତି।
ହରିଣ ଅଛନ୍ତି ଆ ଭିତରେ?
ହଁ, ପ୍ରାୟ 500-600 ହରିଣ ଅଛନ୍ତି ଏ ଭିତରେ।
ଏଇଠି ଦେଖନ୍ତି ଆପଣ ସବୁବେଳେ?
ସେ ମନକୁ ରହିଛନ୍ତି ହଁ, ସବୁବେଳେ ଏଇଠି ଆସି ଚରୁଛନ୍ତି।
ଆଚ୍ଛା
ଏ ଗୋପାଳପୁର ମୌଜାର ଧାନ ବିଲ, ମୁଗ, ବିରି କିଛି ରଖୁନାହାନ୍ତି ଚାରିପାଖ ଏରିଆରେ ଗାଁର ଲୋକମାନଙ୍କ।
ଆଚ୍ଛା ଆଚ୍ଛା
ସେମାନେ ବି ଫରେଷ୍ଟ ଡିପାର୍ଟମେଣ୍ଟକୁ ସବୁବେଳେ କହୁଛନ୍ତି, ତାଙ୍କୁ କେହି ବି ଜମି ବାବଦରେ ପଇସା ବି ଦେଉନାହାନ୍ତି।
ଆଚ୍ଛା ଆଚ୍ଛା
ଏହି ପ୍ରକାର ଅସୁବିଧା। ତଥାପି ଇଏ ମହାପୁରୁଷଙ୍କ ଆଗରୁ ପୂର୍ବ ଯେତେବେଳେ ଜମିଦାର ଅମଳ ଥିଲା, ଜମିଦାର ଅମଳରେ ଏ ଭଗତ ଇଷ୍ଟେଟ୍ ଥିଲା।
ହୁଁ ଆଚ୍ଛା ହୁଁ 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 ହୁଁ
କଟକ ବକ୍ସି ବଜାର ଭଗତ ଇଷ୍ଟେଟ୍, ଭଗତ ଇଷ୍ଟେଟ୍ରେ ଇଏ ଜମିଦାର ଥିଲା।
ଆଚ୍ଛା ଆଚ୍ଛା ମାନେ ଏଇଟା ତା ଅନ୍ତର୍ଗତ ଏଇଟା ଆସୁଥିଲା।
ଇଏ ଗୋପାଳପୁରରେ ଏଇଟା ହେଉଛି। ହଁ, ସେତେବେଳେ
ଆଚ୍ଛା, ଗୋଟେ ଜିନିଷ ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, କ'ଣ ରହିଛି ପୀଠର ମାହାତ୍ମ୍ୟ?
ପୀଠରେ ଏଇଠି ମହାପୁରୁଷ ଜଣେ ଧଉଳି ମହାପୁରୁଷ ବୋଲି ଥିଲେ, ଆମେ ଯାହା ଆମ ପୂର୍ବପୁରୁଷମାନେ କହିଛନ୍ତି।
ହୁଁ ହୁଁ
କିନ୍ତୁ ଇଏ ହେଉଛି ଧ୍ରୁବ ତପସ୍ୟା ସ୍ଥଳୀ।
ଆଚ୍ଛା,
ଏଠି ଯେତେବେଳେ ନାରଦ ମୁନି ଇଏ ଯେତେବେଳେ ବଣ ଜଙ୍ଗଲରେ ବୁଲୁଥିଲେ ଧ୍ରୁବ, ସେତେବେଳେ ନାରଦ ମୁନି ତାଙ୍କୁ ମାର୍ଗଦର୍ଶନ କରିକିରି ଏଠିକି ଆଣିକିରି ତପସ୍ୟା କରେଇଥିଲେ, ଯେଉଁଠିକି ଧୁନିକୁଣ୍ଡଟା ସ୍ଥାପନ ହେଇଛି।
ଏଇଠି ମୁଁ ଦେଖିପାରୁଛି ଗୋଟେ ଧୁନିକୁଣ୍ଡ ବି ଅଛି, ଜଳୁଛି ଏବେ ବି।
ଆଜ୍ଞା, ଏବେ ବି ଜଳୁଛି।
କେତେ ବର୍ଷ ହେଲା ଜଳୁଛି ଏଇଟା?
ଇଏ ତା ବି ଆମେ କହିପାରିବୁନି, ଆମ ପୂର୍ବପୁରୁଷମାନେ ତା ସିଏ ବି କହିପାରିବେନି ଯେ ଇଏ କେବେଠୁ ଜଳୁଛି।
ଆପଣ ଶୁଣିଛନ୍ତି ଆପଣ ଜେଜେଙ୍କ ଠାରୁ
ହଁ, ଜେଜେଙ୍କଠୁ ବି ଶୁଣିଛୁ, ସେ ସେମିତି ଅଛି।
କି ଏଇଟା ଚାଲିଛି ସେମିତି?
ଇଏ ପୁରା ଜଙ୍ଗଲଟା ଭରପୁର ହେଇକିରି ଥିଲା।
ହୁଁ
ଯେତେବେଳେ କେନାଲ ଗଲା, 7 ନମ୍ବର କେନାଲ, ସେ ଗଲା ପରେ ଏଇଟା ଡିଭାଇଡ଼ ହେଇଗଲା।
ହୁଁ ହୁଁ ହୁଁ
ଡିଭାଇଡ଼ ହେଇ ଏ ପୀଠଟା ଏମିତି ସବୁବେଳ ପାଇଁ ଉଚ୍ଚତା ହେଇକିରି ହାଇଟ୍ ହେଇକିରି ରହିଛି।
ହୁଁ
ଆଉ ଇଏ ଜଙ୍ଗଲ ପରିବେଶ ହେଉଛି ପ୍ରାୟ 279 ଏକର।
279 ଏକର।
ଏକର।
ଆଚ୍ଛା
ଏଠି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ନେଇଯାଇଛି। ଏଠି ହରିଣ ଅଛନ୍ତି, ଝିଙ୍କ ଅଛନ୍ତି, ହେଟା ବାଘ ଅଛନ୍ତି, ଆପଣଙ୍କର ଏଠି କୁଆ, ଇଏ ସବୁ ବିଭିନ୍ନ ପ୍ରକାର ଇଏ ବି ଜୀବଜନ୍ତୁ ଅଛନ୍ତି।
ଆଚ୍ଛା, ଧୁନି ବିଷୟରେ ମୁଁ ଜାଣିବାକୁ ଚାହିଁବି।
ଧୁନି ତ
ଆମର ଯୋଉଟା 1999ରେ ହେଇଥିଲା ମହାବାତ୍ୟା, ତ ସେଇ ସମୟରେ ବି ଏଇଟା ଲିଭି ନଥିଲା?
ନା, ସେତେବେଳକୁ ଆମେ ୟାକୁ 1999 ମସିହା ବେଳକୁ ଆମେ ଏଇଟାକୁ ଷ୍ଟ୍ରକ୍ଚର କରିଦେଇଥିଲୁ।
ଲିଭି ନଥିଲା ଏଇଟା? ଆଚ୍ଛା, ଷ୍ଟ୍ରକ୍ଚର ଆପଣ କରିଦେଇଥିଲେ।
ତା ପୂର୍ବରୁ ସେ ସେମିତି ଖାଲି ଥିଲା।
ଆଚ୍ଛା ଆଚ୍ଛା
ଆପଣମାନେ ଯେତେବେଳେ ଆସିବେ, ସିଏ ଇଏ ଯେଉଁ ଜଙ୍ଗଲ ପରିବେଶ ଭିତରେ ଯେତେବେଳେ ପ୍ରଥମେ ଏଇଠି ଯଜ୍ଞ ଆମ ବାପା 14 ପୁରୁଷମାନେ କରିଥିଲେ, ସେତେବେଳେ ଇଏ ପୁରା ଜଙ୍ଗଲ ଏମିତିକି ତାକୁ ବାଟ ସଫା କରି ଏତିକି ରାସ୍ତାରେ ଆସିକିରି କେବଳ ସେ ଧୁନିକୁଣ୍ଡରେ, ଇଏ ଧୁନିକୁଣ୍ଡ ଏଇଠି ନା, ଏଇଟା ଏବେ ହେଇଛି, 1999 ପୂର୍ବରୁ ହେଇଛି ଏଇଟା।
ହୁଁ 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 ଆଚ୍ଛା, ଏ ଛାତ ଘର ସେତେବେଳେ ନଥିଲା। ଆଚ୍ଛା, ଏଇଟା ଏବେ ହେଇଛି, ପୂର୍ବରୁ ହେଇଛି।
ସେ ଜଙ୍ଗଲ ପରିବେଶ ଭିତରେ ସେ ଆସି ସେ ଏଇଠି ହଂସୁଆ ନଈ ବହିଯାଉଛି ଏ ପଛପଟା ଫରେଷ୍ଟ ବିଟ୍ଟିଏ ଅଛି।
ଏଇ ପଛପଟଟା। ଆଚ୍ଛା ଆଚ୍ଛା ହୁଁ ହୁଁ
ତେଣୁ ଏଠି ଧ୍ରୁବ ତପସ୍ୟା କରିଥିଲେ ବୋଲି ଆମେ ଯାହା କିମ୍ବଦନ୍ତୀ ଜାଣିଛୁ।
ଆଚ୍ଛା ଆଚ୍ଛା, ନାଇଁ, ଯେଉଁ ଧ୍ରୁବଙ୍କ ତପସ୍ୟା ସ୍ଥଳୀ ଆଉ ଧୁନି ଆଉ କ'ଣ କନେକ୍ସନଟା କ'ଣ?
କନେକ୍ସନ୍ ହେଉଛି ଯେ ସିଏ ଯେତେବେଳେ ତପସ୍ୟା କରିବାକୁ ବସିଲେ, ତାଙ୍କର ପୁଣି ଏଇଠି ବାଘ ଭାଲୁ ଇଏ ସିଏ ଢିଙ୍କି ବଗ ସବୁ ତ ଅଛନ୍ତି।
ହୁଁ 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 ହୁଁ
ତେଣୁ ସିଏ ତାକୁ ରକ୍ଷା କରିବା ପାଇଁ ଅଗ୍ନି ସ୍ଥାପନ କରିଦେଇଗଲେ, ତମେ ଆଉ କିଛି ନିର୍ବିଘ୍ନରେ ଏଇଠି ବ୍ରହ୍ମା କରିଦେଇଗଲେ ନାରଦଙ୍କ ଇଏରୁ।
ଅଗ୍ନି ସ୍ଥାପନ କିଏ କରିଦେଇଗଲେ? ଆଚ୍ଛା, ବ୍ରହ୍ମା କରିଦେଇଗଲେ। ଆଚ୍ଛା
ନାରଦ ତାଙ୍କୁ ପଥ ପ୍ରଦର୍ଶକ କରିକିରି ଆଣିଲେ ଏବଂ ସିଏ ଏଇଠି କହିଲେ ତମେ ଏଇଠି ବସି ତପସ୍ୟା କର, ତାଙ୍କର ସୁରକ୍ଷା ପାଇଁ ଅଗ୍ନିକୁଣ୍ଡଟି ଲଗେଇ ଦେଇଗଲେ।
ହୁଁ ହୁଁ ଅଗ୍ନିକୁଣ୍ଡଟି ଲଗେଇ ଦିଆଗଲା।
ହଁ, ତାପରେ ଇଏ ସେମିତି ଜଳୁଛି।
ଆଚ୍ଛା ଆଚ୍ଛା
ଇଏ ସେ ମାନେ ଗୌଡ଼ ମାନେ ଆସିକିରି ଯେତେବେଳେ ପିକା ଲଗେଇଦେଲେ, ସେ ସୁପ୍ତ ହେଇକିରି ଥିଲା।
ହୁଁ
ଆପଣ ସେତେବେଳେ ବି ହାତ ଜଣେ ବାବା ଆସିଥିଲେ, ସେ କହିଲେ ଇଏ କିଛି ନାହିଁ, ବାଉଁଶ ଗଦା, ବାଉଁଶ ଗଦା। ସେ ହାତ ଏତିକି ଖଣ୍ଡେ ଖୋଳିକିରି ପୁରେଇଛନ୍ତି, ତାଙ୍କ ହାତ ଜଳି ଆସିଲା ଗରମ ହେଇକି।
ଗରମ ହେଲା। ଆଚ୍ଛା ଆଚ୍ଛା, ତାମାନେ ତା ଭିତରେ ଭିତରେ ସେ ଜଳୁଥିଲା।
ସିଏ ସେଇ ଜଳୁଛନ୍ତି।
ହୁଁ
ଏମିତି ହେଇକିରି ବର୍ତ୍ତମାନ ଗାଁ ଲୋକ 1951 ମସିହାରେ ଏଠି ପ୍ରଥମେ ଇଏ ଯେଉଁ ପରିବେଶ ସଫା କରି, ଏଠି ପାଣି ତ ନାହିଁ, କୂଅ ନଥିଲା, କିଛି ନଥିଲା।
ହୁଁ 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 1981 ନା କେବେ କହିଲେ?
51।
51। ଆଚ୍ଛା ହୁଁ
51 ମସିହାରେ ସେଠୁ ଏଠି ପ୍ରଥମେ ଏଇ ଆଖପାଖ ଗାଁର ଗୋପାଳପୁର, ରେଢ଼ୁଆ, ପୁରୁଣା ବସନ୍ତ, ଛପଡ଼ା, ବ୍ରାହ୍ମଣବାଡ଼ି, ଏସବୁ ମୌଜାର ଲୋକମାନେ ମିଶିକିରି ସମସ୍ତେ ଏଠି ଗୋଟେ ନାମ ଆଗ ଆରମ୍ଭ କଲେ।
ହୁଁ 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 ଆଚ୍ଛା ଆଚ୍ଛା।
24 ପ୍ରହରୀ ନାମଯଜ୍ଞ ଆରମ୍ଭ କଲେ।
ଏଠି ହୁଏ, ଏଠି ସବୁ ନାମ ଯୋଗୁ ଚାଲତା ହେ।
ହଁ, ନାମଯଜ୍ଞ।
ଆଚ୍ଛା ଆଚ୍ଛା
ସେ 24 ପ୍ରହରୀ ନାମଯଜ୍ଞ ଆରମ୍ଭ କଲେ। ତାପରେ 1952 ମସିହାରୁ ସେଇଠୁ ଯଜ୍ଞଟି ଆରମ୍ଭ କଲେ। ରାମ ପଣ୍ଡିତ ଏସବୁ ଭଲ ଭଲ ପଣ୍ଡିତମାନଙ୍କୁ ଡାକିକିରି ଗାଁର ଲୋକମାନଙ୍କର ସହଯୋଗରେ ଏଠି ବହୁତ ଘିଅ ଇଏ, ଏଠି ସାଇକେଲ ରେସିଂ, ସିଏ ବିଭିନ୍ନ ପ୍ରକାର ଏଠି ଯାତ୍ରା ଇଏ ସେ ସବୁ ଚାଲିଥିଲା।
ଆଚ୍ଛା ଆଚ୍ଛା। ହୁଁ ହୁଁ ଏସବୁ ଚାଲିଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ସତ୍ୟବାନ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଲେ ଆଉ ଭଲ ଡାଟା ଆପଣ ଦେଲେ।
ନମସ୍କାର।
ତେବେ ଦର୍ଶକ ବନ୍ଧୁ,
ଏ ଜାଗାର ଉନ୍ନତି କେମିତି ହେବ ସେଇଟା ଆପଣମାନଙ୍କ ଜରିଆରେ ସରକାର ଯଦି
ନିଶ୍ଚିତ ନିଶ୍ଚୟ ଆମର ତ ଯଥାସମ୍ଭବ ପ୍ରୟାସ ଜାରି ରହିଛି, କାହିଁକିନା ଆମର ତ ଗୋଟିଏ ରହିଛି ମୂଳ ଉଦ୍ଦେଶ୍ୟ, ମାଳିକା ବର୍ଣ୍ଣିତ ଯେଉଁ ଲୁକାୟିତ ଜାଗା ରହିଛି ସେଟା କେମିତି ଲୋକଲୋଚନକୁ ଆସିପାରିବ ଆଉ ସରକାର ବି ଏଥିନେଇ କେମିତି ପଦକ୍ଷେପ ନେବେ, ଏ ଜାଗାର ପୁନରୁତ୍ଥାନ ପାଇଁ ସେମାନେ କେମିତି ବିହିତ ପଦକ୍ଷେପ ନେବେ, ସେଇଟା ଆମର ଏକାନ୍ତ ପ୍ରୟାସ। ତେବେ ଦର୍ଶକ ବନ୍ଧୁ, ଏଇଟା ହେଉଛି ଧ୍ରୁବ ସାଧନା କ୍ଷେତ୍ର। ପୁରାଣ ବର୍ଣ୍ଣିତ ଯେଉଁ ଧ୍ରୁବ ସିଏ ତପସ୍ୟା କରିଥିଲେ, ଏଇଟା ସେ ତପସ୍ୟା ସ୍ଥଳୀ।
ତପସ୍ୟା।
ଆପଣମାନେ ଦେଖିପାରୁଥିବେ ଏଇ ଧୁନି ଯାହା ବର୍ତ୍ତମାନ ବାବା କହିଗଲେ, ଜାଣିନାହାନ୍ତି କେତେ ବର୍ଷ ହେଲା ଏ ଧୁନି ଜଳି ଆସିଛି, ସେ ଜାଣିନାହାନ୍ତି। ତେବେ ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ପରିବେଶ। ଆମର ବର୍ତ୍ତମାନ ଆଲୋଚନା ଜାରି ରହିଛି। ବର୍ତ୍ତମାନ ଆମ ସହିତ ଯୋଡ଼ି ହେବାକୁ ଯାଉଛନ୍ତି ମାଳିକା ବିଶାରଦ ତଥା ମାଳିକା ଗବେଷକ ଆଉ ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ଆମ ସବୁରି ପ୍ରିୟ କାହ୍ନା ବାବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ତେବେ ବାବା, କ'ଣ ରହିଛି ପୀଠର ମାହାତ୍ମ୍ୟ, କ'ଣ କହିବେ?
ପ୍ରଥମେ ମୁଁ ନେମାଳ ଗାଦିର ମହନ୍ତ ଅଚ୍ୟୁତାନନ୍ଦଙ୍କର ପଦାବ୍ଜରେ ମୋର ଅନନ୍ତ କୋଟି ପ୍ରଣାମ। ତାଙ୍କରି ମୁଖ ନିଃସୃତ, ତାଙ୍କରି କଲମ ମୁନରୁ ଝରି ପଡ଼ିଥିବା ଏ ପୀଠର ମାହାତ୍ମ୍ୟ, ତେଣୁକରି ତାଙ୍କୁ ଆଗ ପ୍ରଣାମ କରିସାରିଲା ପରେ ତାପରେ ଏ ପୀଠ ବିଷୟରେ କିଛି କହିବା। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତା ଅନନ୍ତଂ ବଳରାମ ନମୋ ନମଃ, ବଳରାମ ନମୋ ନମଃ। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦମୟଂ ହରି, ସର୍ବଭୂତେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହಂ, ତସ୍ୟ ପାଦେ ନମାମ୍ୟହಂ। ସେ ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ଦୀର୍ଘ 600 ବର୍ଷ ତଳୁ ତାଙ୍କର ଯେଉଁ ଖେଦାରେ ଯାହା ଲେଖି ଯାଇଥିଲେ ତାହା ଆଜି ସତ୍ୟ ହେବାକୁ ବସିଛି।
ଗୁପ୍ତ ଖେଦା।
ଏଇଟା ଗୁପ୍ତ ଖେଦା। ଏବଂ ତାଙ୍କର ସେ ଲେଖିଥିଲେ ତାଙ୍କର କଳିକଳ୍ପ ଗୀତାରେ ଯେ ପୂର୍ବ ଯେ ଧଉଳି କୁଦ ଦଧି ଋଷି ଆଶ୍ରମ, ହେବ ବୃନ୍ଦାବନ ଆସିବେ ପ୍ରଭୁ କଳଙ୍କି ରାମ। ପୂର୍ବ ଯେ ଧଉଳିକୁଦ ଦଧି ଋଷି ଆଶ୍ରମ। ଏଠି ଯେତେବେଳେ ସତ୍ୟଯୁଗର ଦଧିଚି ବୋଲି ଜଣେ ଋଷି ଥିଲେ।
ଆଚ୍ଛା।
ଯେତେବେଳେ ଇନ୍ଦ୍ର ଯୁଦ୍ଧ, ଯେତେବେଳେ ବୃତାସୁର ନାମକ ରାକ୍ଷସ ଯେତେବେଳେ ଇନ୍ଦ୍ରଙ୍କୁ ଆକ୍ରମଣ କରିବାକୁ ବସିଲା, ଇନ୍ଦ୍ରପଦ ଛଡ଼େଇ ନେବାକୁ ବସିଲା, ସେତେବେଳେ ଇନ୍ଦ୍ର ଆଉ ଆଦି ଦେବତାଗଣ ଆଜି କ'ଣ କଲେ ନା ଆଜି ନାରାୟଣଙ୍କ ପାଖରେ ଆସି ସ୍ତୁତି କଲେ, ହେ ପ୍ରଭୁ ବିଶ୍ୱନିୟନ୍ତା, ଆମକୁ ଏ ବୃତାସୁର କବଳରୁ ରକ୍ଷା କର। ଯେତେବେଳେ ନାରାୟଣ ଚିନ୍ତା କଲେ ବୃତାସୁରକୁ ମରିବା ପାଇଁ ଆଉ କୌଣସି ପ୍ରକାର ବାଟ ନାହିଁ, କେମିତି ମରିବ ନା ସିଏ ଦଧିଚିଙ୍କର ଯଦି ଗୋଟିଏ ଅସ୍ଥି ଆସି ଯଦି ଇନ୍ଦ୍ର ତା ଦେହରେ ବଜ୍ର ତିଆରି କରିବେ ତାହେଲେ ସେ ବୃତାସୁର ନାମ ରାକ୍ଷସ ମରିବ।
ହୁଁ ହୁଁ ଆଚ୍ଛା ଆଚ୍ଛା।
ତେଣୁକରି ଜଣେ ଜୀବନ୍ତ ଲୋକ ପାଖକୁ ଯାଇ ଅସ୍ଥି ମାଗିବା ସମ୍ଭବପର ନୁହଁ, କାରଣ ଆମେ ବଞ୍ଚିଛେ ନା, ଆମେ କ'ଣ ଡାଇରେକ୍ଟ ଯାଇକି ମାଗିପାରିବା କି ଆପଣଙ୍କ ଅସ୍ଥି ଖଣ୍ଡେ ଦିଅନ୍ତୁ?
ନାଇଁ। ହୁଁ ନାଇଁ।
ତେଣୁକରି ନାରାୟଣ ଚିନ୍ତା କଲେ କ'ଣ ମୁଁ କରିବି, ଗୋଟେ ଭକ୍ତ ମୋର ଦଧିଚି, ଯାହାହେଲେ ଗୋଟେ ମୋର ସପ୍ତ ଋଷିଙ୍କ ଭିତରେ ଦଧିଚିଙ୍କର ଗୋଟିଏ ଅନ୍ୟତମ ଋଷି। ତେଣୁକରି ଯାଇ ପହଞ୍ଚିଲେ ଦଧିଚିଙ୍କ ଦ୍ୱାରରେ ବ୍ରାହ୍ମଣ ବେଶ ଧରି। ଯେତେବେଳେ ବ୍ରାହ୍ମଣ ବେଶ ଧରି ପହଞ୍ଚିଛନ୍ତି, ଭିକ୍ଷା ମାଗି ବେଦ ପଠନ କଲେ। ସେଇଠୁ ଦଧିଚି ଆସିଲେ, ଆସି ଦ୍ୱାର ଦେଶରେ ତଦ୍ବିଧି ପ୍ରଣିପାତନ ପରିପ୍ରଶ୍ନ ସେବୟା, ତାଙ୍କର ଯେମିତି ଯଥାବିଧି ପ୍ରଣିପାତ କରି ତାଙ୍କୁ ପଚାରିଲେ, ଆଜ୍ଞା କ'ଣ? ନା ମୁଁ ଭିକ୍ଷା ନେବା ପାଇଁ ଆସିଛି। ନା କ'ଣ ଭିକ୍ଷା? ନା ମୋର ଭିକ୍ଷା ଯେ କିନ୍ତୁ ଆପଣ ସତ୍ୟ କରନ୍ତୁ, ତ୍ରିବାର ସତ୍ୟ କଲା ପରେ ତାପରେ ମୁଁ ଯେଉଁ ଭିକ୍ଷା ମାଗିବା କଥା ମାଗିବି। ସେଇଠୁ ଦଧିଚି ଚିନ୍ତା କଲେ ମୁଁ ତ ସତ୍ୟ ନିଶ୍ଚିନ୍ତ କରିବି, ଆପଣ କୁହନ୍ତୁ। ନା ନାଇଁ ନାଇଁ, ଆପଣ ସତ୍ୟ କରନ୍ତୁ। ସତ୍ୟ କରିଦେଲେ, ତ୍ରିବାର ସତ୍ୟ ପାଣି ଟେକି ସତ୍ୟ କରିଦେଲେ। ସତ୍ୟ କଲା ପରେ ନାରାୟଣ କହିଲେ, ହେ ମହାଋଷି, ନିଜ ସ୍ୱରୂପକୁ ଆସି କହିଲେ ମୁଁ ସ୍ୱୟଂ ନାରାୟଣ, ଆଉ ମୁଁ ଆସିଛି ଆପଣଙ୍କ ପାଖକୁ ଆପଣଙ୍କର ଅସ୍ଥି ଟିକେ ମାଗିବା ପାଇଁ। ନା ପ୍ରଭୁ ଆପଣ ମୋ ଦ୍ୱାରକୁ ଆସିଛନ୍ତି, ଆପଣ ମୋତେ ଡାକିଥିଲେ ମୁଁ ପଳେଇଥାନ୍ତି, ଆପଣ କାହିଁ ମୋ ପାଖକୁ ଆସିଲେ? ନା ଏଇଟା ଗୋଟେ ଜଗତ କଲ୍ୟାଣ ପାଇଁ ଆପଣଙ୍କ ଅସ୍ଥି କେବଳ ଦରକାର, ତେଣୁକରି ମୁଁ ଆପଣଙ୍କ ପାଖକୁ ଦୌଡ଼ିକି ଆସିଛି। ନା କ'ଣ ହେଇଛି? ନା ଏମିତି ଏମିତି ବୃତାସୁର ନାମକ ରାକ୍ଷସ ଏମିତି ଉପଦ୍ରବ ମଚାଇ ଦେବତା ଆଦିମାନଙ୍କୁ ଆଜି କ'ଣ କରିଛି ନା ଭୟଭୀତ କରି ରଖିଛି। ଆପଣଙ୍କ ଅସ୍ଥିରୁ ଗୋଟିଏ ଅସ୍ଥି ଗଲେ ବଜ୍ର ହେବ, ସେ ବଜ୍ରରେ ବୃତାସୁର ମରିବ।
ସେଠୁ ଦଧିଚି ଚିନ୍ତା କଲେ, କହିଲେ ଠିକ୍ ଅଛି, ଯଦି ଜଗତ କଲ୍ୟାଣ ପାଇଁ ମୋର ଅସ୍ଥି ଲାଗିବ ତାହେଲେ ମୁଁ ନିଶ୍ଚିନ୍ତ ଦେବା ପାଇଁ ପ୍ରସ୍ତୁତ ଅଛି। ସେଇଠୁ ନିଜେ କ'ଣ କଲେ, ନିଜେ ଇହଲୀଳା ସମ୍ବରଣ କରି ଯୋଗ ମାର୍ଗରେ ତାଙ୍କର ମନ ପ୍ରାଣକୁ ଏକତ୍ର କରି ନିଜେ କ'ଣ କଲେ, ଆତ୍ମାହୁତି କଲେ। ଏବଂ ତାଙ୍କର ଯେତେବେଳେ ତା ପୂର୍ବରୁ ସେ ଗୋଟେ ସତ୍ୟ କରିଦେଲେ, କହିଲେ ପ୍ରଭୁ ମୋର ଅସ୍ଥି ନେବେ ସତ୍ୟ, କିନ୍ତୁ ଅନ୍ୟ ଅବଶିଷ୍ଟାଂଶ ଯେଉଁ ଅସ୍ଥି ରହିଯିବ ସେଇ ଅସ୍ଥିକି ମୋର ଗୋଟିଏ ସର୍ତ୍ତ, ଆପଣ ଏ ଅସ୍ଥିକି ବୃନ୍ଦାବନ କରିବେ। ବୁଝିପାରୁଛନ୍ତି?
ଆଚ୍ଛା ଆଚ୍ଛା ଆଚ୍ଛା।
ଯେଉଁ ଅସ୍ଥି ଖଣ୍ଡିକ ଗଲେ ବଜ୍ର ହେବ, ତାପରେ ଆଉ ଅବଶିଷ୍ଟାଂଶ ଅସ୍ଥି, ଏ ଅସ୍ଥି କ'ଣ ହେବ ନା ମୋର ବୃନ୍ଦାବନ କରିବେ।
ଅବଶିଷ୍ଟ ଅଛି।
ଯେତେବେଳେ ଏଇ କଥା କହିଲେ ନାରାୟଣ ତଥାସ୍ତୁ କହିଲେ, କହିଲେ ଠିକ୍ ଅଛି, କାରଣ ଜଗତ କଲ୍ୟାଣ ପାଇଁ ଯେତେବେଳେ ମୋ ତମ ଅସ୍ଥି ଯିବ ତାହେଲେ ମୁଁ ନିଶ୍ଚିନ୍ତ ବୃନ୍ଦାବନ କରିବି।
ହୁଁ, କରିବି।
ସେଇଠୁ ଅସ୍ଥି ଗଲା, ବୃତ୍ତାସୁର ମଲା ଏବଂ ଇନ୍ଦ୍ର ଆଦି ଦେବତାମାନେ ଶାନ୍ତି ହେଲେ। ସେଇ ଯେଉଁ ଅସ୍ଥି ରହିଯାଇଥିଲା ସେଇଟା ଧଉଳିକୁଦ ନାମରେ ଆଜି କ'ଣ ହେଇଛି ନା ବିଖ୍ୟାତ ହେଇକରି ଅଛି।
ଆଚ୍ଛା,
ବୁଝିପାରୁଛନ୍ତି? ଆଜି ଯେତେବେଳେ କଳ୍କୀ ଅବତାରରେ କଳ୍କୀ ରାମ ଆସିବେ,
ତେବେ ଏଇଟା କ'ଣ ଗୁପ୍ତ ବୃନ୍ଦାବନ?
ଏଇଟା ଗୁପ୍ତ ବୃନ୍ଦାବନ।
ଆଚ୍ଛା,
କେମିତି ନା ଆମର କଳିକଳ୍ପ ଗୀତାରେ ମଧ୍ୟ ଆଉ ଥରେ ଉଲ୍ଲେଖ ଅଛି ଯେ ଗିରି ଆମର କ'ଣ ଅଛି ନା କ୍ଷୀର ନଦୀ ଦକ୍ଷିଣରେ ଲିଙ୍ଗ ନାମେ ଦେଶ, ଖଞ୍ଜିଛି ଦାତା ପଶ୍ଚିମେ ନିଗମେ ମହେଶ, ଖ୍ୟାତବଟ ଗୁପ୍ତଚର ପୂର୍ବ ଭାଗେ ଉଦେ, ଗୀତ ପଦେ ଭଣିଲେ ଯେ ହୀନ ହୀନ ଯେ ଅଚ୍ୟୁତ।
ହୁଁ,
ଦକ୍ଷିଣ ଦିଗରେ କ୍ଷୀର ନଦୀ ବହୁଥିବ।
କୋଉଠି ଏଟା?
ଆମର ଆପଣ ଲକ୍ଷ୍ୟ କରିବେ ଜଗତସିଂହପୁର ଆଡ଼କୁ ଗଲାବେଳେ ଗୋଟେ ରାଢ଼ଙ୍ଗ ଆଉ ରାଢ଼ଙ୍ଗ ଆଡ଼ୁ ଗୋଟେ ଗ୍ରାମ ଅଛି, ସେଠୁ ଏବେ ବି ତାର କ୍ଷୀରଧାର ବହୁଥିଲା, ଏବେ ତାର ବନ୍ଦ ହେଇଯାଇଛି।
ହୁଁ, ଆଚ୍ଛା ଆଚ୍ଛା। ହୁଁ ହୁଁ
କ୍ଷୀର ନଦୀ ଦକ୍ଷିଣରେ ଲିଙ୍ଗ ନାମେ ଦେଶ, ସେ ଯେଉଁ ଲିଙ୍ଗ ଦେଶ ତାର ଲିଙ୍ଗଲପାଟ ହିସାବରେ ଆଜି ବି ଜମି ଏବେ ବି ଅଛି, କାରଣ ଆଗରୁ ଏଇଟା ଲିଙ୍ଗ ଦେଶ ଥିଲା, ତାର କିଛି ଜମି ଏବେ ଲିଙ୍ଗଲପାଟ ହିସାବରେ ମଧ୍ୟ ଆପଣ ରେକର୍ଡ଼ ଦେଖିଲେ ଆପଣ ଜାଣିପାରିବେ।
ହୁଁ, ଆଚ୍ଛା ଆଚ୍ଛା। ହୁଁ, ଆଚ୍ଛା, ଜାଣିହେବ।
ଲିଙ୍ଗ ନାମେ ଖଞ୍ଜିଛି ଧାତା ପଶ୍ଚିମେ ନିଗମେ ମହେଶ, ଖ୍ୟାତ ବଟ ଗୁପ୍ତଚର ପୂର୍ବ ଭାଗେ ଉଦେ, ଗୋଟିଏ ବଟ ବୃକ୍ଷ ମଧ୍ୟ ଅଛି। ତିନି ପଟ ଦିଗ ଯାଇଲା, ଆଉ ଗୋଟେ ରହିଲା ଉତ୍ତର ଦିଗ। ଗିରିଗୋପ୍ୟ ହୋଇଅଛି ମାଟି ପ୍ରାୟ ହୋଇ, ଗହ ଗହ ଶବଦ ଯେ ଶୁଭୁଅଛି ତହିଁ। ଇଏ ଦେଖନ୍ତୁ ଆପଣ ଗୋଟେ ଗିରି ଭଳିଆ ଅଛି, ଇଏ ଗିରି ଗୋପ୍ୟ ହୋଇଛି ମାଟି ପ୍ରାୟ ହୋଇ, ଆ ଭିତରେ ସବୁବେଳେ ଗହ ଗହ ନାଦ ଶୁଭୁଛି।
ହୁଁ ହୁଁ
ଆପଣ ଆଜି ରାତିରେ ମଧ୍ୟ ରହିଲେ ଆପଣ ଅନୁଭବ କରିପାରିବେ।
ହୁଁ,
ଆ ଭିତରେ ଯଦି ଏକାନ୍ତ ଭକ୍ତି ସୂତ୍ରରେ ଆପଣ ପ୍ରଭୁଙ୍କୁ ଚିନ୍ତନ କରିବେ ତାହେଲେ ସିଏ ଗହ ଗହ ନାଦ ଏବଂ ଝାଞ୍ଜ କୀର୍ତ୍ତନର ମଧ୍ୟ ଶୁଣିବ।
ଝାଞ୍ଜ କୀର୍ତ୍ତନ ସଂକୀର୍ତ୍ତନର। ଆଚ୍ଛା, ଆପଣ ଶୁଣିଛନ୍ତି କେବେ?
ଏଇଟା ପ୍ରମାଣ ଅଛି। ମୁଁ ଶୁଣିନି, ତଥାପି ଆମର ପୂର୍ବପୁରୁଷମାନେ ଯେଉଁମାନେ ଅଛନ୍ତି ସେମାନେ ଆସନ୍ତି, ସେମାନେ ମଧ୍ୟ ଏ ବିଷୟରେ ଅବଗତ କରେଇଛନ୍ତି।
ହୁଁ, ଆଚ୍ଛା ଆଚ୍ଛା।
ଏଇଟା ହେଲା କଳିକଳ୍ପ ଗୀତା କଥା। ଆମର ଚକଡ଼ା ମଣ୍ଡାଣରେ ମଧ୍ୟ ଆ କଥା ବହୁତ ଭାବରେ ଉଲ୍ଲେଖ ଅଛି। କ'ଣ ଅଛି ନା ଅଜ୍ଞାନୀ ମ୍ଲେଚ୍ଛ ଯେ ଅନେକ ମରିବେ, ଠିକ ସ୍ଥାନ ପାରା ଦୀପ, ଧଳତଙ୍ଗ ଗଡ଼ରେ ଅମର ଔଷଧି, ତପସ୍ୟା କରଇ ଧ୍ରୁବ, ମର୍ତ୍ତ୍ୟ ଲୋକଙ୍କୁ ଏହା ଯେ ବିଶସେ, ମରିବା ଲୋକଟି ପାଏ ଆୟୁଷ। ଆମର ଅଜ୍ଞାନୀ ମ୍ଲେଚ୍ଛ ଯେ ଅନେକ ମରିବେ, ଠିକ ସ୍ଥାନ ପାରାଦୀପ। ପାରାଦୀପର ଉଦୟବଟ ଅଛି, ମାଳିକାରେ ମଧ୍ୟ ମାଳିକା ପ୍ରସିଦ୍ଧ, ଆପଣ ଜାଣିଥିବେ। ସେଠି ବହୁତ ମ୍ଲେଚ୍ଛମାନେ ସଂହାରଣ ହେବେ। ଏବେ ଧଳତଙ୍ଗଡ଼ର ଅମର ଔଷଧି ଆଉ ତପସ୍ୟା କରେ ଧ୍ରୁବ।
ଏଇ ପୀଠରେ ଅମର ଔଷଧି କିଛି ଅଛି?
ଏ ପୀଠରେ ଅମର ଔଷଧି ଅଛି। ଯେଉଁ ଔଷଧ ଆପଣ ତା ସେ ଗଛ ମୂଳେ ବସିଲେ, ତମେ ଯଦି ମାନସିକ କରି ବସିବ, ମୃତ ସଞ୍ଜୀବନୀ ଗଛ ଅଛି, ଆପଣ ମାନସିକ କରି ବସିଲେ ସେ ପତ୍ର ମନକୁ ଝଡ଼ିବ, ସେ ଝଡ଼ିଲେ ତାକୁ ଆପଣ ପାନ କରିବେ, ପାନ କଲେ ମରିବା ଲୋକଟି ବି ବଞ୍ଚିବ।
ଆଚ୍ଛା ଆଚ୍ଛା,
ଦୁଇଟି ଗଛ ଅଛି, ଜୀବନ୍ତ ଅବସ୍ଥାରେ ଅଛି।
ମାନେ ନାଇଁ, ଗଛଟି ଜୀବନ୍ତ ଅବସ୍ଥାରେ ଅଛି। ଆପଣ ଯେତେବେଳେ ମାନସିକ କରିବେ, ଧ୍ୟାନ କରିବେ, ତାପରେ କ'ଣ ହେବ ନା ଗୋଟେ ପତ୍ର ଶୁଖିବ ସେଇଦିନ।
ଗୋଟିଏ ପୀଠରେ ସେ ପତ୍ର ମନକୁ ଗଳିବ ସେଇଦିନ ମନକୁ ଯଦି ବଞ୍ଚିବାର ଥାଏ ତାହେଲେ ସେ ନିଶ୍ଚିନ୍ତ ମନକୁ ଗଳିବ ଅମର ଔଷଧି।
ଆଚ୍ଛା, ହଁ, ମନକୁ ସେ ପତ୍ର ଗଳିବ, ତାପରେ ସେ ପତ୍ରକୁ ନେଇକି
ପତ୍ରକୁ ନେଇ ସାଙ୍ଗେ ସାଙ୍ଗେ ପାନ କରିବେ, ପାନ କଲା ପରେ ସାଙ୍ଗେ ସାଙ୍ଗେ ଗୋଟେ ମୃତ ଲୋକ ମଧ୍ୟ ଜୀବନ୍ତ ଲାଭ କରିପାରିବ।
କ'ଣ, ସେ ଗଛର ନାଁଟି କ'ଣ?
ତାକୁ ତ ଅମର ଔଷଧି ବୋଲି କୁହାଯାଇଛି ବା ମୃତ ସଞ୍ଜୀବନୀ।
ଆପଣ ଦେଖିଛନ୍ତି?
ଦେଖିଛୁ, କିନ୍ତୁ ଏ ଜାଗାରେ ଗୋଟିଏ ଜାଗାରେ ଅଛି, ଆଉ ଗୋଟେ ଜାଗାରେ ଗୁପ୍ତ ଅଛି।
ଆଚ୍ଛା
ଲୋକଲୋଚନକୁ ଆଣିବା ସମ୍ଭବପର ନୁହେଁ, କାରଣ କଳିର କରାଳ ଯେଉଁ ଗତି ଚାଲିଛି ତା ଦେହରେ ଏ ଜିନିଷ ଲୁପ୍ତ ହେଇଯିବ।
ଆଚ୍ଛା, ହଁ,
ତେଣୁକରି
ନା ଠିକ୍ ଅଛି, ମୁଁ ସେଥିପାଇଁ ଆପଣଙ୍କୁ ବାଧ୍ୟ ବି କରିବିନି, କିନ୍ତୁ ଆପଣ ଦେଖିଛନ୍ତି।
ଦେଖିଛୁ, ଗୋଟିଏ ଗଛ ଦେଖିଛି, ଆଉ ଗୋଟେ ଗଛ ମଧ୍ୟ ଗୁପ୍ତ ହେଇକରି ଅଛି।
ଆଚ୍ଛା, ଠିକ୍ ଅଛି। ହୁଁ
ସେତିକି ନୁହଁ, ଅମର ଔଷଧି ଫୁଟେ ତିନି ପତ୍ର, ସେ ତିନିଟା ପତ୍ର, ଅମର ଔଷଧି ଫୁଟେ ତିନି ପତ୍ର, ଦିବସରେ ବୃକ୍ଷ ଲଣ୍ଡା, ଦିବସରେ ସେ ବୃକ୍ଷ ଲଣ୍ଡା ହେଇଯିବ, ତିନିଟା ପତ୍ର ତାର ଫୁଟିବ।
ହୁଁ, ଆଚ୍ଛା ଆଚ୍ଛା।
ଆଉ ଏଇଭଳି ପ୍ରକାର ଉଦାହରଣ ବା ଦୃଷ୍ଟାନ୍ତ ପ୍ରଭୁ ଚକଡ଼ା ମଡ଼ାଣ ଗ୍ରନ୍ଥ ନାମକରେ ଦେଇଛନ୍ତି ଏ ଧଉଳିକୁଦ ବିଷୟରେ।
ରହିଛି ଚକଡ଼ା ମଡ଼ାଣ ଗ୍ରନ୍ଥରେ। ତ ବାବା, ଆପଣ ଏଇ ଯେଉଁ ଧଉଳିକୁଦ ବିଷୟରେ ଆଉ ଧର୍ତ୍ତଙ୍ଗଡ଼ ଜଙ୍ଗଲ ବିଷୟରେ ତିନିଟି ଗ୍ରନ୍ଥର ନାଁ ନେଲେ।
ତିନିଟି ଗ୍ରନ୍ଥର କଳିକଳ୍ପ ଗୀତା, ଗୋଟେ ଚକଡ଼ା ମଡ଼ାଣ, ଆଉ ଗୋଟେ କଳି ଭବିଷ୍ୟତ ମାଳିକାରେ ମଧ୍ୟ ଅଛି।
ଗୋଟିଏ ହେଲା କଳିକଳ୍ପ ମାଳିକା, ଚକଡ଼ା ମଡ଼ାଣ, କଳି ଭବିଷ୍ୟତ ମାଳିକାରେ ମଧ୍ୟ ଲେଖା ହେଇଛି। ଆଚ୍ଛା।
ଆଉ କେବଳ ଏଇଟା ପୁରାଣର ଭାଗବତରେ ଆମର ଯେଉଁ ଧ୍ରୁବଙ୍କ ତପସ୍ୟା କଥା ଲେଖାଯାଇଛି।
ହୁଁ
ଧ୍ରୁବ ହେଉଛନ୍ତି କ'ଣ ନା ଉତ୍ତାନପାଦ ରାଜାଙ୍କର ଦୁଇଟି ସ୍ତ୍ରୀ, ଗୋଟେ ସୁନୀତି, ଗୋଟେ ସୁରୁଚି।
ହୁଁ ଆଚ୍ଛା।
ସୁନୀତିଙ୍କ ପୁଅ ହେଉଛନ୍ତି ଉତ୍ତମ, ଧ୍ରୁବ, ସୁରୁଚିଙ୍କ ପୁଅ ହେଉଛନ୍ତି ଉତ୍ତମ।
ଆଚ୍ଛା।
ଯେତେବେଳେ ଉତ୍ତାନପାଦ କ'ଣ କରିଛନ୍ତି ନା ତାଙ୍କ ସୁରୁଚିଙ୍କ ସ୍ତ୍ରୀକୁ ଭାରି ଭଲ ପାଆନ୍ତି, ଯେଉଁ ଉତ୍ତମ ନାମକ ପୁଅକୁ ଭାରି ଭଲ ପାଆନ୍ତି, କିନ୍ତୁ ଧ୍ରୁବ ଆଉ ତାଙ୍କ ପତ୍ନୀକି ଘୋଡ଼ାଶାଳରେ ରଖନ୍ତି ବା ଭଲ ପାଆନ୍ତି ନାହିଁ।
ହୁଁ ହୁଁ
ଯେତେବେଳେ ଧ୍ରୁବ ବୟସ 5 ବର୍ଷର, ଯେତେବେଳେ ଦେଖିଲା ବାପା କ'ଣ କରିଛନ୍ତି ନା ରାଜସିଂହାସନରେ ଉତ୍ତମ ମାନେ ତାଙ୍କ ସାନ ବୋଉର ପୁଅକୁ ଧରି ବସିଛନ୍ତି, ଇଏ ଗଲା, ଯେତେବେଳେ ଗଲା ତାକୁ ପେଲି ଦେଲେ ଉତ୍ତାନପାଦ। ଯେତେବେଳେ ପେଲି ଦେଲେ, 5 ବର୍ଷର ଛୋଟ ଛୁଆ ଯେତେବେଳେ ପିତାର ସ୍ନେହ ବା ନ ପାଇଛି, ସେତେବେଳେ କ'ଣ ହେଇଛି ନା ମନଟି କଷ୍ଟ ଆସିଛି।
ଆଚ୍ଛା। ହୁଁ ହୁଁ
ଆସିକିରି ମାଆକୁ କହିଛି, ମା ଆଉ ମୋ ବାପା ଆଜି ମୋତେ ପେଲି ଦେଲେ, ମୋତେ ସିଂହାସନରେ ବସେଇଲେନି। ଏଇଟା ଭାଗବତରେ ଉଲ୍ଲେଖ ଅଛି। ଆଉ କ'ଣ କରିବେ? ମା କହିଲେ ତୁ ଚିନ୍ତା କରନା, ଆମ ଭାଗ୍ୟ ଯାହା ଆମେ ତାହାକୁ ଆଦରି ରହିବା। ତାପରେ ଯେତେବେଳେ ଏତିକି କହିଲେ, ତୁ ହରିଙ୍କୁ ଟିକେ ପାଥେୟ କର, ସେଇ ହରିଙ୍କ ଚରଣରେ ଆଶ୍ରା କଲେ ସବୁ କ'ଣ ନା ମୋଚନ ହେଇଯିବ। ଏତିକି ଯେତେବେଳେ କହିଲେ, ସେଇଠୁ ଧ୍ରୁବ ଚିନ୍ତା କଲା, ଯଦି ସକଳ ବିଶ୍ୱର ସମାଧାନ ହେଉଛି ହରି, ତାହେଲେ ସେ ହରିଙ୍କ ପାଖକୁ ଯିବି ଆଉ କ'ଣ। କିଛି ବାଟ ସେ ଲିଙ୍ଗ ଦେଶ ମୁଁ ଯେଉଁ ଉଦାହରଣ ଦେଇଥିଲି, ଲିଙ୍ଗଲପାଟ ହିସାବରେ ଏବେ ବି ପଡ଼ିଛି, କିଛି ବାଟ ଚାଲି ଆସିଲା। ଆଉ କ'ଣ 5 ବର୍ଷର ପୁଅ ଆଉ କ'ଣ 2 କିଲୋମିଟର ମାନେ ଅଧିକା ବାଟ ଯାଇପାରିବ? ଜଙ୍ଗଲ ଆଡ଼କୁ ପଳେଇ ଆସିଲା। ଆସିଲା ବେଳେ କାନ୍ଦି କାନ୍ଦି ନାରଦ କ'ଣ କଲେ? ନାରଦ ହେଉଛନ୍ତି ଭକ୍ତିର ମୂର୍ତ୍ତିମନ୍ତ ସ୍ୱରୂପ କୁହାଯାଏ ନାରଦକୁ। ନାରଙ୍ଗ ଦଦାତି ଇତି ନାରଦ। ନାରଦ ଆସି କ'ଣ କଲେ? ବାଟରେ ଦେଖିଲେ। ଯେତେବେଳେ ଦେଖିଲେ କହିଲେ ଛୋଟ ପିଲାଟି ଅରଣ୍ୟରେ କେମିତି କ'ଣ ରହିବ, ତେଣୁକରି ତାକୁ ଓଁ ନମୋ ଭଗବତେ ବାସୁଦେବାୟ ଦ୍ୱାଦଶାକ୍ଷର ମନ୍ତ୍ର ପ୍ରଦାନ କଲେ। ବୁଝିପାରୁଛନ୍ତି? ଯେତେବେଳେ ପ୍ରଦାନ କଲେ, ସେଇ ମନ୍ତ୍ରକୁ କ'ଣ କଲା ନା ଧ୍ରୁବ ଧରିଲା, ଜପ କଲେ।
ଜପ କଲେ।
ଜପ କରି ଗୋଟିଏ ଗଛ ମୂଳେ ଆସି ବସିଲେ। ଯେତେବେଳେ ବସିଲେ, ଇଏ ଜଙ୍ଗଲରେ ବାଘ ଭାଲୁ ଆଦି।
ତ ସେଇଟା କ'ଣ ଏଇ ପୀଠ?
ଏଇ ପୀଠ, ଏଇ ପୀଠ ଧ୍ରୁବ ଚଳିଲେ ମଧୁବନ ଲେଖା ହେଇଛି।
ଏଇ ପୀଠ ଓଡ଼ିଶାର ଏଇ ଜାଗା? ହୁଁ
ଏକାନ୍ତେ ସ୍ଥିର କରିମନ ଧ୍ରୁବ ଚଳିଲେ ମଧୁବନ। ମଧୁବନ ବି ଏପଟେ ଅଛି।
ହୁଁ
ଆଉ ଗୁପ୍ତ ଯମୁନା, ଯମୁନା ତଟରେ ଯମୁନା ଆପଣ ଦେଖିବେ ହଂସୁଆ ଗୋଟେ ଯାଇଛି, ଏପଟରୁ ଆମର ଗୋଟେ ଗୋଟେ ଗୁପ୍ତ ଯମୁନା ଘାଟ ଅଛି।
ହୁଁ
ଇଏ ଗୁପ୍ତ ଗଙ୍ଗା ଆଉ ଗୁପ୍ତ ଯମୁନା।
ଆଚ୍ଛା।
ଏପଟେ ମଧ୍ୟ ଯମୁନା ଘାଟ ବି କରାଯାଏ, ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ପଚାରିଲେ ସେମାନେ କହିବେ। ଏବଂ ମଧୁବନ ବୋଲି ଏଠି ଆଖ୍ୟା ଅଛି, ଆପଣ ଏ ପାର୍କରେ ମଧ୍ୟ ମଧୁବନ ବି କୁହାଯାଏ।
ହୁଁ
ତେଣୁକରି ଭାଗବତରେ ଅଛି ଏକାନ୍ତ କରି ସ୍ଥିର ମନ ଧ୍ରୁବ ଚଳିଲେ ମଧୁବନ।
ହୁଁ
ସେ ମଧୁବନରେ ଆସି ପହଞ୍ଚିଲେ। ଓଁ ନମୋ ଭଗବତେ ବାସୁଦେବାୟ ଯେତେବେଳେ ଦ୍ୱାଦଶାକ୍ଷର ମନ୍ତ୍ର ଜପ କଲେ, ସେତେବେଳେ ବ୍ରହ୍ମା ଆଉ ସହିପାରିଲେନି। କହିଲେ ଗୋଟେ ଛୋଟ ଛୁଆ, ବନ୍ୟଜନ୍ତୁ ଭୟ ଅଛି। ଆସି କ'ଣ କଲେ ନା ଚାରିଖଣ୍ଡ କାଠ ପକାଇ ଅଗ୍ନି ସଂଯୋଗ କଲେ। ସେଇ ଅଗ୍ନି ସଂଯୋଗ ଏପର୍ଯ୍ୟନ୍ତ ମଧ୍ୟ ଜଳୁଛି।
ଆଚ୍ଛା ଆଚ୍ଛା ଆଚ୍ଛା। ବର୍ତ୍ତମାନ ଆମେ ଯେଉଁ ଦେଖିପାରୁଛେ ଏଠି ଧୁନି ହୁ ହୋଇ ଜଳୁଛି, ସେଇ ଅଗ୍ନି ସେ।
ଆଜ୍ଞା ଆଜ୍ଞା, ସେଇ ଅଗ୍ନି ଏପର୍ଯ୍ୟନ୍ତ ଜଳୁଛି, ବ୍ରହ୍ମ ଅଗ୍ନି ଏବେ ବି ମଧ୍ୟ ତାର ତାଉ ତା ଭିତରେ ଅଛି।
ଆଚ୍ଛା ଆଚ୍ଛା।
ଆପଣ ଏବେ ଯେତେ କାଠ ଜଳିଲେ ମଧ୍ୟ ଆପଣ ଆଜି ଦେଖୁଛନ୍ତି ଯେଉଁଭଳି ବିଭୂତି ଅଛି, ପୂର୍ବରେ ମଧ୍ୟ ଦେଖିବେ ସେଇଭଳି ବିଭୂତି।
ନାଇଁ, 1999 ମସିହାରେ ବାତ୍ୟା ହେଇଥିଲା, ମୁଁ ଯେତିକି ଜାଣିଥିଲି।
ସେ ବାତ୍ୟାରେ ମଧ୍ୟ ଆର କିଛି ପ୍ରଭାବ ପଡ଼ିନି।
ଆଚ୍ଛା।
ହଁ,
ତେବେ ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ସତ୍ୟଭଞ୍ଜ ଚ୍ୟାନେଲରେ ହେଲା ଖୁଲାସା। 1999 ମସିହାରେ ହେଇଥିଲା ସୁପର ସାଇକ୍ଲୋନ୍, ସ୍ପିଡ୍ ଥିଲା 350 କିଲୋମିଟର ପର ଆୱାର। ତା ସତ୍ତ୍ୱେ ବି ଏ ଧୁନି ସେମିତି ଜଳି ଚାଲିଥିଲା, ଲିଭି ନଥିଲା। ବାବାଙ୍କଠାରୁ ଜାଣିବା ଆଉ କ'ଣ କ'ଣ ବିଶେଷତ୍ୱ ରହିଛି ଏଇ ପୀଠର। ବାବା କ'ଣ କହିବେ?
ତାପରେ ସେମାନେ ପ୍ରଭୁଙ୍କୁ ପ୍ରାପ୍ତି କଲେ କିଏ? ଧ୍ରୁବ। ଧ୍ରୁବ ଯେତେବେଳେ ନାରାୟଣ ଆସିଲେ, ସେ ଜାଗାକୁ ମୂର୍ତ୍ତିମନ୍ତ ସ୍ୱରୂପ କରିଦେଲେ ଏବଂ କହିଦେଇଥିଲେ ଦଧିଚି ଋଷିଙ୍କର ବୃନ୍ଦାବନ କରିବେ ଏବଂ ଧ୍ରୁବଙ୍କ ତପସ୍ୟା କ୍ଷେତ୍ରରେ ଏ କ୍ଷେତ୍ରଟି ପ୍ରସିଦ୍ଧି ଲାଭ କରିଛି।
ହୁଁ ଆଚ୍ଛା ଆଚ୍ଛା
ଏତିକି ହେଉଛି ଏହାର ମାହାତ୍ମ୍ୟ। ଏବଂ ଏ ବିଭୂତିକି ଯଦି ଆପଣ କୌଣସି ମାନସିକ କରି ଆସନ୍ତି, ଯଦି ଆପଣଙ୍କର ସର୍ପ ଭୟ, ଚୌର ଭୟ, ଏ ବିଭୂତି ଯଦି ଆପଣ ଘରର ଐଶାନ୍ୟ କୋଣରେ ନେଇ ରଖନ୍ତି, ତାହେଲେ ଏ ବିଭୂତିର ମାହାତ୍ମ୍ୟ ବି ଅନେକ।
ଆଚ୍ଛା।
ଆପଣଙ୍କୁ ଯେଭଳି ତନ୍ତ୍ର ହେଉ, ରୋଗ ହେଉ, ବୈରାଗ୍ୟ ହେଉ, ଆପଣ ଏ ବିଭୂତିକି ଯଦି ପାଣିରେ ଗୋଳେଇ ପିଇଦେବେ, ଏ ବିଭୂତି ମାନେ ଅବ୍ୟର୍ଥ ଔଷଧି ଭାବରେ କାମ ଦିଏ।
ତ ବାବା, ବର୍ତ୍ତମାନ ଯେଉଁ କରୋନା ଭଳି ଯେଉଁ ମହାମାରୀ ସାମ୍ନାକୁ ଆସିଛି, କରୋନା ୱେଭ୍ 2 କଥା କହୁଛି, ନାହିଁ ନଥିବା ପରିସ୍ଥିତି ଆମର ବିଭିନ୍ନ ରାଜ୍ୟରେ ଆମେ ଦେଖିବାକୁ ମିଳୁଛି, ତେବେ ଏ ବିଭୂତି କ'ଣ କିଛି ଆମକୁ ପ୍ରଦାନ କରିପାରିବ?
ଆଜ୍ଞା ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ। ଯେଉଁମାନେ ଭଗବତ ପ୍ରେମୀ, ଯେଉଁମାନେ ଆଧ୍ୟାତ୍ମିକବାଦୀ, ଯେଉଁମାନେ ଭଗବାନଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ରଖିଛନ୍ତି, ସେମାନେ ଆଜିକାଲି ତୁଳସୀ ପତ୍ର ଖାଇକି ବି ତାଙ୍କୁ ରୋଗ ହେଇପାରୁନି।
ହୁଁ
କିନ୍ତୁ ରୋଗର ଯେହେତୁ ତ ହୋଇଛି, ନିଦାନ ତ ନିଶ୍ଚିନ୍ତ ଅଛି। କୌଣସି ରୋଗର ନିଦାନ ନାହିଁ ବୋଲି କଥା ନାହିଁ। କିନ୍ତୁ ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ସେମାନେ ଏକୁ ବିଶ୍ୱାସ କରିପାରିବେ, ଅନ୍ୟ ଲୋକ ବିଶ୍ୱାସ କରିପାରିବେ ନାହିଁ।
ଆଚ୍ଛା। ହୁଁ
କାରଣ ଅନ୍ୟ ଲୋକଙ୍କର ଆସ୍ଥା ଭରସା ସେତିକି ମାତ୍ରାରେ ସୁଦୃଢ଼ ହୋଇନି।
ହୁଁ
ଯାହାର ଯେଉଁଭଳି ଭାବରେ ଶ୍ରଦ୍ଧା, ଯାହାର ଯେଉଁଭଳି ଭାବରେ ଭକ୍ତି, ସେ ସେଇଭଳି ଭାବରେ ଉପକୃତ ହେବ।
ବାବା, ମନକୁ ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେବେ ଏତେ ବର୍ଷ ହେଲା ଏ ଧୁନି ଘର ଜଳି ଆସୁଛି, ଏତେ ପରିମାଣର ଯେଉଁ ବିଭୂତି ଉତ୍ପନ୍ନ ହେବା କଥା, ସେ ସବୁ ଯାଉଛି କୁଆଡ଼େ?
ସେ କୁଆଡ଼େ ଯାଉଛି, କ'ଣ ହେଉଛି, କିଛି ଜଣାପଡ଼ୁନି। ଆ ଭିତରେ ଗୋଟେ ସୁଡ଼ଙ୍ଗ ଭଳିଆ, ସେ କୁଆଡ଼େ ଯାଉଛି, କ'ଣ ହେଉଛି, ଆର କେହି ମଧ୍ୟ ଆଦି ଅନ୍ତ ଜାଣି କେହି ବିଭୂତି ଉଠାନ୍ତିନି, କେବଳ କାଠ ପଡ଼େ।
କେହି ଉଠାନ୍ତିନି? ମାନେ ବିଭୂତି କେହି ସ୍ଥାନାନ୍ତରିତ କିଛି ହୁଅନ୍ତି?
ଆଉ କାଠ ପଡ଼େ, ହଁ, କାଠ ଉପରେ କାଠ ପଡ଼େ,
ଖାଲି କାଠ ଉପରେ କାଠ ପଡ଼ି ଚାଲେ? ତ କାଠ ଉପରେ କାଠ ପଡ଼ି ଚାଲିଲେ ତ ଯେତେବେଳେ ଏତେ ବର୍ଷ ହେଲା ଜଳି ଆସୁଛି, ସେ ତ ହେଇଯିବା କଥା ଗୋଟେ ପାହାଡ଼।
ପାହାଡ଼ ହେଇଯିବା କଥା, କିନ୍ତୁ କୁଆଡ଼େ ଯାଉଛି ତାହା ମଧ୍ୟ କେହି ଜାଣିନାହାନ୍ତି।
ସୁଡ଼ଙ୍ଗ ଅଛି ତଳେ?
ଭାବୁଛୁ ସୁଡ଼ଙ୍ଗ ହିଁ ଥିବ, କାରଣ ଅଛି ଯେହେତୁ ଗିରି ଗୋପ୍ୟ ହୋଇଅଛି, ଆ ଭିତରେ କିଛି ସାଧୁଙ୍କର ଖଞ୍ଜଣି ଇଏ ହୁଏ, ତେଣୁକରି ଯଦି ଲୁକାୟିତ ଭାବରେ ଶୁଣାଯାଏ, ତେଣୁକରି ପୂର୍ବ ପୁରୁଷଙ୍କର ମତ ହିସାବରେ ବା ମହାଜନଗତ ପନ୍ଥା, ମହାଜନମାନେ ଯାହା ଆମକୁ ଅନୁସରଣ କରିଦେଇ ଯାଇଛନ୍ତି ଆମେ ତାହା ହିଁ ଶୁଣିବା।
ଶୁଣାଯାଏ କିଛି।
ତେଣୁକରି ସେଇ ହିସାବରେ ଭାବୁଛୁ ମହାପୁରୁଷମାନଙ୍କର ନିଶ୍ଚିନ୍ତ ଅସ୍ତିତ୍ୱ ଏବଂ କିଛି ସିଦ୍ଧ ସାଧୁଙ୍କର ଅସ୍ତିତ୍ୱ ମଧ୍ୟ ଅଛି।
ଆଚ୍ଛା, ତେବେ ବାବା ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସତ୍ୟମ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଇଥିବାରୁ।
ଧନ୍ୟବାଦ। ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ରହସ୍ୟ ରୋମାଞ୍ଚରେ ଭରପୁର ଏଇ ପୀଠ, ଯେଉଁଟା ହେଉଛି ଧଉଳି ପୀଠ, ଧ୍ରୁବଙ୍କର ତପସ୍ୟାସ୍ଥଳୀ, ଜଳୁଛି ଅନାଦି କାହିଁ କେତେ ଦିନରୁ ଧୁନି ଏଠି ଲିଭିବାର ନାଁ ନେଇନି। ଧୁନି ଘରେ ଆପଣମାନେ ଦେଖୁଥିବେ, ଯାହା ଆମେ ଟିକେ ଆଗରୁ କହିଗଲୁ, ଏଇ ଯେଉଁ ବିଭୂତି ଯେତିକି ଅଛି ତା ଲେବୁଲ୍ ସେତିକି ହିଁ ରହେ। କୁଆଡ଼େ ଯାଏ ଏତେ ସବୁ ଧୁନି, କ'ଣ ସବୁ ହୁଏ, ସେଥିପାଇଁ ଆମେ ଟିକେ ଆଗରୁ କହିଗଲୁ। ରହସ୍ୟ ଆଉ ରୋମାଞ୍ଚରେ ଭରପୁର ଏଇ ମାଳିକା ପୀଠ, ଯାହାର ନାଁ ହେଉଛି ଧଉଳି ପୀଠ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ପରିବେଶ। ଯଦି ଆପଣ ବି ଏଇ ମାଳିକା ବର୍ଣ୍ଣିତ ପୀଠକୁ ଆସିବାକୁ ଚାହୁଁଛନ୍ତି, କେମିତି ଆପଣ ଆସିପାରିବେ ସିଧା ଜାଣିବା ବାବାଙ୍କ ଠାରୁ। ବାବା, ଏଠି ଆସିବାକୁ ହେଲେ କ'ଣ ବାଟଟା କ'ଣ ରହିଛି?
ବାଟ ହେଲା, ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ଆମର ଦୁଇଟି ବାଟ ଅଛି, ଗୋଟେ ପାରାଦୀପ ଲାଇନ୍, ଗୋଟେ ଆମର ଜଗତସିଂହପୁର ଲାଇନ୍।
ଆଚ୍ଛା।
କନ୍ଦରପୁର ଛକରୁ ଯଦି ଜଗତସିଂହପୁର ବାଟେ ଆସିବା ପାଇଁ ଚାହିଁବେ, ତାହେଲେ ଜଗତସିଂହପୁରରୁ ବିରିଡ଼ି ଦେଇ ଆସିବେ କେଉଁଠି ନା ଜଗତସିଂହପୁର ମାର୍କେଟକୁ। ଜଗତସିଂହପୁର ମାର୍କେଟରୁ ଆପଣ ଆସିବେ ନାଲିବର ଛକ। ନାଲିବର ଛକରୁ ଗୋଟେ ବାଟ ଅଛି ଧଳତଙ୍ଗଡ଼।
ପାରାଦୀପ ପଟୁ ଆସିଲେ?
ପାରାଦୀପ ପଟରୁ ଆସିଲେ ଆପଣ ଆସି ପହଞ୍ଚିବେ ଜୟପୁର ଛକ। ଜୟପୁର ଛକରୁ ଗନେଇଲ, ଗନେଇଲରୁ ଜମା 2 କିଲୋମିଟର।
ଆଚ୍ଛା,
ଆପଣ ପାରାଦୀପ ଲାଇନ୍ରେ ଆସିଲେ ତାରପୁରରୁ ଆସିବେ, ଆଉ ଜଗତସିଂହପୁର ଲାଇନ୍ରେ ଆସିଲେ ନାଲିବରରୁ ଆସିବେ।
ନାଲିବର ଆସିବେ। ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ବାବା ଆପଣଙ୍କୁ ବତେଇଦେଲେ ଦୁଇଟି ରାସ୍ତା, ଆପଣଙ୍କୁ ଯେଉଁଠି ସୁବିଧା ହେବ ନିଜ ଭେହିକିଲରେ ଆପଣ ଏଠି ଆସିପାରିବେ।
ସବୁ ବାଟ ସମାନ।
ଯୋଡ଼ି ହେଇ ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।